ଜନ୍ମଦିନରେ ଆୟୋଜିତ ହେଲା ରକ୍ତଦାନ ଶିବିର। ରକ୍ତଦାନ ମହାପୁଣ୍ୟ। ଗୋଟିଏ ରକ୍ତବିନ୍ଦୁ କାହାର ବି ଜୀବନ ବଞ୍ଚାଇପାରେ, ଯାହାକୁ ସଠିକ୍ ଢଙ୍ଗରେ ବୁଝିଛନ୍ତି ଜୟ ମା ପାଟଣେଶ୍ୱରୀ ମହାବିଦ୍ୟାଳୟର ସଭାପତି। ସୁଶୀଲ କୁମାର ଗୁରୁ ତାଙ୍କର 55ତମ ଜନ୍ମଦିବସରେ ଆୟୋଜନ କରିଥିଲେ ରକ୍ତଦାନ ଶିବିର। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। 22 ଜଣ ରକ୍ତଦାତା ଶିବିରରେ ରକ୍ତଦାନ କରିଥିଲେ। ସେହିପରି କଲେଜ ପରିସରରେ ମଧ୍ୟ ସଭାପତି ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ଅମିତ ବୁଡ଼େକ, ସାମ୍ବାଦିକ ଶିରୀଷ ଚନ୍ଦ୍ର ଖମାରୀ, କଲେଜ ଅଧ୍ୟକ୍ଷ ବିଶ୍ୱନାଥ ଦଳପତି, ଅଧ୍ୟାପିକା ସୁଶ୍ରୀ ସସ୍ମିତା ସେନ ବାରିକ, ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଓ କଲେଜ କମିଟି ସଦସ୍ୟ ଓ ବଲାଙ୍ଗୀର ଜିଲ୍ଲା ଜୟ କୋଶଳ କମିଟିର ଅଧ୍ୟକ୍ଷ ଉପସ୍ଥିତ ଥିଲେ। ଏହା ସହିତ ଚଙ୍ଗରିଆ ପଞ୍ଚାୟତର ଚଙ୍ଗରିଆ, ଧୁନ୍ଦେଲ, ଲୁହାଖେନ, ରେଙ୍ଗାଲଜୁରି ଆଦି ଗ୍ରାମର ଶତାଧିକ ଲୋକ ଉପସ୍ଥିତ ଥିଲେ। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।